ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଭାରତୀୟ ତିନି ସେନାକୁ ସମ୍ମାନ ଜଣାଇ ଅନୁଷ୍ଠିତ ହୋଇଯାଇଛି ଏକ ଭବ୍ୟ ତ୍ରିରଙ୍ଗା ଯାତ୍ରା। ରାଜଗାଙ୍ଗପୁର ମଣ୍ଡଳର ପୂର୍ବତନ ବିଜେପି ସଭାପତି ଅରବିନ୍ଦ ସାହୁ ତଥା ବର୍ତ୍ତମାନ ମଣ୍ଡଳ ସଭାପତି ରାଜନ ସୋନିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏହି ରାଲି। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କ ଉପସ୍ଥିତିରେ ସ୍ଥାନୀୟ ପୂର୍ତ୍ତ ଡାକବଙ୍ଗଳା ପରିସରରୁ ବାହାରି ବସ୍ଷ୍ଟାଣ୍ଡ, ଲିପଲୋଇ, ଡିସିବିଏଲ୍ କଲୋନୀ, ବିଜୁ ପଟ୍ଟନାୟକ ଛକ, ସୁଭାଷ ଛକ ମୁଖ୍ୟ ରାସ୍ତା ଦେଇ ଥାନା ଛକ ପର୍ଯ୍ୟନ୍ତ ଯାଇଥିଲା ତ୍ରିରଙ୍ଗା ଯାତ୍ରା। ପରେ ପୁଣି ଆସି ଡାକବଙ୍ଗଳାରେ ପହଞ୍ଚିଥିଲା ଏହି ରାଲି। ଅପରେସନ୍ ସିନ୍ଦୂରର ସଫଳତାକୁ ନେଇ ଭାରତୀୟ ସଶସ୍ତ୍ର ବାହିନୀର ତ୍ୟାଗ ଓ ଅଦମ୍ୟ ସାହସକୁ ସମ୍ମାନ ଜଣାଇ ଆଜି ରାଜଗାଙ୍ଗପୁରରେ ଅନୁଷ୍ଠିତ ହୋଇଥିଲା ଏହି ଶୋଭାଯାତ୍ରା। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ସହିତ ଜିଲ୍ଲା ବିଜେପି ସଭାପତି, ମଣ୍ଡଳ ସଭାପତି ଓ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ବରିଷ୍ଠ ଓ ସକ୍ରିୟ ମହିଳା ପୁରୁଷ କର୍ମକର୍ତ୍ତା, ତହସିଲଦାର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷ, ଉପନଗରପାଳ, ଓକିଲ ସଂଘ କର୍ମକର୍ତ୍ତା, ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଜଗାଙ୍ଗପୁରର ଆଇଆଇସି ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଆଇଆଇସି ବିଜୟ ଦାସ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହିତ ଏହି ସମାରୋହ ସମାପନ ହୋଇଥିବା ପରିଲକ୍ଷିତ ହୋଇଛି।
ଅପରେସନ୍ ସିନ୍ଦୂରର ସେନାର ପରାକ୍ରମକୁ ସମ୍ମାନ ଜଣେଇକିରି ତ୍ରିରଙ୍ଗା ଯାତ୍ରା 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଛି। କାଲି 15 ତାରିଖରେ ରାଉରକେଲା ଏବଂ ସୁନ୍ଦରଗଡ଼ରେ ହେଇଛି। ମୁଁ ସୁନ୍ଦରଗଡ଼ରେ ପାର୍ଟିସିପେଟ୍ କରିଛି। ଆଜି ରାଜଗାଙ୍ଗପୁର ଏବଂ ବୀରମିତ୍ରପୁରରେ ହେଉଛି। ଆସନ୍ତାକାଲି ରାଉରକେଲାରେ ଆଉ ଥରେ ହେବ ଏବଂ ବଣେଇରେ ମଧ୍ୟ ହେବ। ଏଇଟା ବ୍ଲକ ସ୍ତରରେ ମଧ୍ୟ ହେବ। ଆଉ ପାର୍ଟି ତରଫରୁ ନିର୍ଣ୍ଣୟ କରାହେଇଛି, କିନ୍ତୁ ଏଇଟା ହେଉଛି ପବ୍ଲିକ ପ୍ରୋଗ୍ରାମ। ଆଡ଼ମିନିଷ୍ଟ୍ରେସନ ତରଫରୁ ବି ନିର୍ଣ୍ଣୟ କରାହେଇଛି। ଆଉ କାଲି ଆଡ଼ମିନିଷ୍ଟ୍ରେସନ ତରଫରୁ ଦୁଇଟା ଜାଗାରେ, ରାଉରକେଲାରେ ଏବଂ ସୁନ୍ଦରଗଡ଼ରେ ହେଇଛି। ଏବେ ଅନ୍ୟ ଜାଗା ଗୁଡ଼ାକରେ ବ୍ଲକରେ ମଧ୍ୟ ଏଇଟା ହେବ। ଏଇଟା ସେନାର ମନୋବଳକୁ ବଢ଼ାଇବା ପାଇଁ, ସେନାକୁ ସମ୍ମାନ ଦେବା ପାଇଁ, ଆଉ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ନେତୃତ୍ୱ ଦେଲେ ଆଉ ସଠିକ୍ ଜବାବ ଆତଙ୍କବାଦୀମାନଙ୍କୁ ଦିଆହେଇଛି, ସେଥିପାଇଁ ବୋଲିକିରି ସେନାର ମନୋବଳକୁ ବଢ଼ାଇବା ପାଇଁ ବୋଲି ତ୍ରିରଙ୍ଗା ଯାତ୍ରା କରୁଛୁ। ଆଜି ରାଜଗାଙ୍ଗପୁରରେ କରୁଛୁ। ଆଉ ମୁଁ ଭାବୁଛି ଏ ତାର ଦ୍ୱାରା ସେନାର ମନୋବଳ ବଢ଼ିବ ଆଉ ଦେଶବାସୀ ସମସ୍ତେ ଏଥିରେ ଏକ ହେବେ, ଏକଜୁଟତା ଆସିବ, ଏଥିପାଇଁ ବୋଲିକିରି ଏ ରାଲି କରାହେଉଛି।
ଭାରତ ମାତା କି।
ଗିରୀଶ ଚନ୍ଦ୍ର ସାହୁ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ସୁନ୍ଦରଗଡ଼ ଜିଲ୍ଲା। ଆଜି ଆମର ରାଜଗାଙ୍ଗପୁରରେ ପରାକ୍ରମ ଯାତ୍ରା ହେଇଥିଲା। ଏହି ପରାକ୍ରମ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଲା ଯେ ଭାରତୀୟ ସୈନ୍ୟମାନଙ୍କର ଏକ ବୀରଗାଥାକୁ ଉଜ୍ଜୀବିତ କରିବା ପାଇଁ। ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ସମସ୍ତ ସୈନ୍ୟମାନଙ୍କୁ ଆଜି ସମସ୍ତ ଭାରତୀୟମାନେ ତାଙ୍କର ବୀର ଏବଂ ଶୌର୍ଯ୍ୟ ପାଇଁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ରାଜଗାଙ୍ଗପୁରଠାରେ ଆମର ଏହି ପରାକ୍ରମ ଯାତ୍ରା ହେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପରାକ୍ରମ ଯାତ୍ରାରେ ଭାରତୀୟ ସୈନ୍ୟମାନେ ଯେଉଁ ହିସାବରେ ତାଙ୍କର ପରାକ୍ରମ ଦେଖେଇଲେ ଏବଂ ପାକିସ୍ତାନକୁ ଧୂଳି ଚଟାଇଲେ, ସେହି ଦୃଷ୍ଟିକୋଣରୁ ସମଗ୍ର ଭାରତବାସୀ ଆଜି ଆମର ଭାରତୀୟ ସୈନ୍ୟମାନଙ୍କୁ ପ୍ରଶଂସା କରୁଛନ୍ତି। ନିଶ୍ଚିତ ଭାବରେ ଏ ଏକ ଐତିହାସିକ ମୁହୂର୍ତ୍ତ ସମସ୍ତ ଭାରତୀୟମାନଙ୍କ ପାଇଁ ଏବଂ ଯେଉଁ ହିସାବରେ ଆମର କେନ୍ଦ୍ର ସରକାର କୂଟନୀତିଜ୍ଞ ସ୍ତରରେ ହଉ, କୂଟନୀତି ସ୍ତରରେ ହଉ କିମ୍ବା ପାକିସ୍ତାନକୁ ଯେଉଁ ହିସାବରେ ସେ ଆଜି ଯୁଦ୍ଧରେ ପରାସ୍ତ କରିଛି, ନିଶ୍ଚିତ ଭାବରେ ଏଇଟା ଇତିହାସ ହେଇକି ରହିବ।
ମୋର୍ ନାଁ ରାଜନ ସୋନି, ରାଜଗାଙ୍ଗପୁର ବିଜେପି ମଣ୍ଡଳର ସଭାପତି। 22 ଏପ୍ରିଲ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ହମଲାରେ ଆମର ଭାରତର ନିର୍ଦ୍ଦୋଷ ହିନ୍ଦୁର ହତ୍ୟା କରାଯାଇଥିଲା ଆତଙ୍କବାଦୀ ତରଫରୁ। ତ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ କି ଏ ହମଲାର ଉଚିତ ଜବାବ ଦିଆଯିବ। इसीलिए हमारी भारतीय सेना ने पाकिस्तान के आतंकवादियों के 9 ठिकानों को और 4 एयरबेस को उड़ा करके ये साबित कर दिया कि भारतीय सेना कितनी सशक्त है और आतंकवादियों का जवाब मुंहतोड़ भारत को देने आता है। आज इसी के उपलक्ष्य पर सेना की जो जीत हुई, ये जो ऑपरेशन सिंदूर, प्रधानमंत्री मोदी जी ने कहा था कि हमारी बहनों के माथे का जो सिंदूर उजाड़े हैं आतंकवादियों ने, तो इसी ऑपरेशन का नाम होगा सिंदूर। और इसी ऑपरेशन सिंदूर की विजय के लिए मोदी जी ने भारत के सभी नागरिकों से आह्वान किया कि हर जगह पर तिरंगा यात्रा होनी चाहिए। और ये तिरंगा यात्रा आज राजगांगपुर के आईबी डाकबंगला से निकल करके राजगांगपुर का पूरा भ्रमण करते हुए आईबी में ही समाप्त हुई है। इस यात्रा में राजगांगपुर शहर के बहुत से सामाजिक संस्थान ने, गवर्नमेंट ऑफिस ने और कई पार्टियों ने, सभी ने सहयोग दिया। एक बड़ी संख्या में ये कार्यक्रम बहुत ही अच्छा हुआ, जिसमें देशभक्ति गाने और तिरंगा यात्रा लेकर के कार्यक्रम हुआ। बहुत ही भव्य कार्यक्रम हुआ। लोगों के अंदर में बहुत जोश और जुनून था अपने देश के लिए और अपनी सेना के लिए। मैं इतना ही कहना चाहूँगा कि अगर भारत की तरफ कोई आंख उठा करके देखेगा तो भारत में उतनी क्षमता और शक्ति है कि उसे मुंहतोड़ जवाब दे सके। भारत के पास में S-400 जो रूस ने भारत को दिया है, वो एक ऐसा ब्रह्मास्त्र है जिसे कोई नहीं भेद सकता, और भारत का जो राफेल, उसे भी कोई नहीं भेद सकता। मैं बस देशवासियों को कहना चाहूँगा और एक स्लोगान देना चाहूँगा, मेरे साथ में सब बोलिएगा, भारत माता की जय, भारत माता की जय। धन्यवाद।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।